ଟୁଙ୍ଗି।
ଏଭଳି ଭାବରେ ଯଦି ଗୋଟିଏ ମା ଦୁଷ୍ଟ ହେଇଗଲା, ତାର ପିଲା ବା ସନ୍ତାନ ଦୁଷ୍ଟ ହେଇଯାଏ। କଟକ ସହରରେ ଚହଟାଘାଟ ନିକଟସ୍ଥ ରାମ ନିଗମେଶ୍ୱର ଆଶ୍ରମରେ ଜଣେ ସନ୍ନ୍ୟାସୀ ରହୁଥିଲେ। ତାଙ୍କ ନାଁ ପୂଜ୍ୟ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଜୀ ମହାରାଜ। ପ୍ରାୟତଃ ଯେତେ ସଭା ସମିତିକି ଯାଆନ୍ତି ସତ୍ସଙ୍ଗକୁ, ସବୁଠି ସେ ଗୋଟିଏ କଥା ଉପରେ ଗୁରୁତ୍ୱ ଦିଅନ୍ତି, ବାପା ମାଆଙ୍କର ସଂସ୍କାର ପାଇଁ। ସେ ବାରମ୍ବାର କୁହନ୍ତି, ଅବାଞ୍ଛିତ ବାପା ମାଆଙ୍କ ଠାରୁ ଅବାଞ୍ଛିତ ପିଲାମାନେ ଜନ୍ମ ନେଉଛନ୍ତି। ମା ବାପାମାନେ ଯଦି ସଂସ୍କୃତ ନ ହେବେ, ପରିମାର୍ଜିତ ନ ହେବେ, ଶୃଙ୍ଖଳିତ ନ ହେବେ, ତାହେଲେ ପିଲାମାନେ ଶୃଙ୍ଖଳିତ ହେବେ ନାହିଁ। ବାରମ୍ବାର ତାଙ୍କ ଭାଷାରେ ସେ କହନ୍ତି, ଅନଟ୍ରେଣ୍ଡ ବାପା ମା ଅନଟ୍ରେଣ୍ଡ ଛୁଆମାନଙ୍କୁ ଜନ୍ମ କରୁଛନ୍ତି। ତେଣୁ ସେଥିପାଇଁ ମା ବାପାମାନେ, ଆମ ଶାସ୍ତ୍ର, ଆମ ସାଧୁସନ୍ତମାନେ ଯୋଡ଼ ହସ୍ତରେ ପ୍ରତ୍ୟେକ ଗୃହସ୍ଥଙ୍କୁ ବିନତି କରୁଛନ୍ତି। କାହିଁକିନା ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା ଗୁରୁ ଦୀକ୍ଷା। ଆଦର୍ଶ ଗୃହସ୍ଥଟିଏ ସିଏ ସମସ୍ତଙ୍କୁ ଚଳାଉଛି। ମଠ, ମନ୍ଦିର, ଆଶ୍ରମ, ସାଧୁ ସନ୍ଥ, ବ୍ରାହ୍ମଣ, ବୈଷ୍ଣବ ସମସ୍ତଙ୍କୁ ମୁକ୍ତ ହସ୍ତରେ ଦାନ କରି ଗୃହସ୍ଥ ହିଁ ସମସ୍ତଙ୍କୁ ଚଳାଉଛନ୍ତି। ତେଣୁ ଗୃହସ୍ଥ ଯଦି ଧର୍ମ ବିଗିଡ଼ିଗଲା, ସବୁ କଥା ଅସୁବିଧା ହେଇଯିବ। ତେଣୁ ମା ବାପାମାନେ, ସବୁ ଗୁରୁମାନେ ଆଶୀର୍ବାଦ କରନ୍ତି, ହେ ବତ୍ସ, ମୁଁ ତୁମମାନଙ୍କୁ ଆଶୀର୍ବାଦ କରୁଛି, ତୁମେମାନେ ଆଦର୍ଶ ଗୃହସ୍ଥ ଜୀବନଯାପନ କର। ଆମର ଗୁରୁଦେବ କୁହନ୍ତି, ଯଦି ଗୃହସ୍ଥ ଜୀବନଯାପନ ମଙ୍ଗଳମୟ ହେଲା, ଗୁରୁମୟ ହେଇଗଲା, ତାହେଲେ ତାଙ୍କଠୁ ଯେଉଁ ଉତ୍ତମ ସନ୍ତାନ ସନ୍ତତି ଆସିବେ, ସେ ମଧ୍ୟ ନିଶ୍ଚିତ ଭାବରେ ଭଲ ମଣିଷ ହେଇକରି ଆସିବେ। ତେଣୁ ସ୍ୱାମୀଜୀଙ୍କ ଭାଷାରେ ମା ବାପା ଟିକେ ଶୃଙ୍ଖଳିତ ହୁଅନ୍ତୁ, ହେଲେ ପିଲାମାନେ ନିଶ୍ଚିନ୍ତ ଶୃଙ୍ଖଳିତ ହେବେ। ଏବେ ଦେଖନ୍ତୁ କେତେ ବଡ଼ ବଂଶ ହେଉଛନ୍ତି ମନୁବଂଶ। ସାକ୍ଷାତ ଭଗବାନ ବ୍ରହ୍ମାଙ୍କର ଅଂଶରୁ ସମ୍ଭବ, ବ୍ରହ୍ମାଙ୍କ ଅଂଶରୁ ସମ୍ଭବ ନାମତା ମନୁ ସ୍ୱୟମ୍ଭୁବ। ସ୍ୱୟମ୍ଭୁବ ମନୁଙ୍କ ବଂଶରେ ଆଜି ଦୁଷ୍ଟପୁତ୍ର ଗୋଟେ ଆସିଗଲା। କାହିଁକି? କାହିଁକିନା ଗୋଟିଏ ମା ଯଦି ଦୁଷ୍ଟ ହେଇଗଲା, ବିଗିଡ଼ିଗଲା, ମଞ୍ଜି ଖରାପ ହେଇଗଲା, ସରିଗଲା କଥା। ଦୁଶୀଳପଣ ଦେଖି ତାର ଗୋବିନ୍ଦ, ପିତା ଚଳିଲା ଛାଡ଼ି ପୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତେଣୁ ପୁଅର ଦୁଷ୍ଟପଣ ଏତେ ଜୋରେ ବଢ଼ିଗଲା ଯେ ନିଜେ ରାଜା ଅଙ୍ଗ କହିଲେ, ଆଉ ମୋତେ ରାଜ୍ୟରେ ରହିବା ଉଚିତ ହେବ ନାହିଁ। ଆମର ନିୟମ ଅଛି, ପିଲାଙ୍କୁ 5 ବର୍ଷ ଯାଏ ଲାଳନ ପାଳନ କରିବ। ଲାଳ ଏତେ 5 ବର୍ଷାଣି, 10 ବର୍ଷାଣି ତାଳେ ଏତେ 10 ବର୍ଷ ଯାଏ ପିଲାଙ୍କୁ କାନ ମୋଡ଼ିକିରି ଶିକ୍ଷା ଦେବ। ଯଦି ପିଲାଙ୍କୁ 16 ବର୍ଷ ବୟସ ହେଇଗଲା, ସେ ବୟସ ହେଇଗଲେ ତାଙ୍କୁ ଆଉ କାନ ମୋଡ଼ିଲେ ହେବନି, ମିତ୍ର ଭଳି ତା ସାଙ୍ଗରେ ବ୍ୟବହାର କରି ତାଙ୍କୁ ଉଚିତ ମାର୍ଗରେ ନେବାକୁ ପଡ଼ିବ। କିନ୍ତୁ ଆଜି ଦୁର୍ଭାଗ୍ୟ, ପିଲାମାନେ ତ ଟିକେ ସେଇ ସ୍ନେହ ମମତା ଆଦର ପାଉନାହାନ୍ତି। ଆମେ ଗୋଟିଏ ତଥାକଥିତ ଢଙ୍ଗରେ ପିଲାଙ୍କୁ କେମିତି ଚଞ୍ଚଳ ବଡ଼ ହେବ, ଟଙ୍କା ରୋଜଗାର କରି ଆଣିକିରି ଆମକୁ ଦେବ, ଏଇ ଚିନ୍ତାରେ ସମସ୍ତେ ବ୍ୟସ୍ତ। ତେଣୁ ପିଲା ଯଦି ଅମଣିଷ ହେଇଗଲା, ତେବେ ଆପଣ ଯେତେ ଧନ ସମ୍ପତ୍ତି ସାହିତ୍ୟ ରଖିଲେ ମଧ୍ୟ କେଉଁଟା ଆପଣଙ୍କୁ କାମରେ ଲାଗିବ ନାହିଁ। ପିଲା ଯଦି ଗୋଟେ ଯୋଗ୍ୟ ହେଇଗଲା, କିଛି ନଥିଲେ ମଧ୍ୟ ସବୁ ପରିପୂର୍ଣ୍ଣ ହେଇଯିବ। ତେଣୁ ଆଜି ପିଲାଟିଏ ପାଇବା ପାଇଁ ମା ବାପା କେତେ ପ୍ରାର୍ଥନା କରନ୍ତି, କେତେ ଡାକ୍ତର ପାଖକୁ ଦୌଡ଼ନ୍ତି, କିନ୍ତୁ ପୁଅଟିଏ ପାଇଲା ପରେ ବାପା ମା ଯଦି ଘରେ ଶାନ୍ତିରେ ରହିପାରନ୍ତିନି, ତାଠାରୁ ଦୁର୍ଭାଗ୍ୟର ବିଷୟ କ'ଣ ଥାଇପାରେ? ତେଣୁ ଏତେ ଦୁଷ୍ଟପଣ ବଢ଼ିଗଲା ଯେ ବେଣଙ୍କର ରାଜା ଅଙ୍ଗ କ'ଣ କଲେ, ରାତାରାତି ଦୁଶୀଳପଣ ଦେଖି ତାର ପିତା ଛାଡ଼ିଲା ଛାଡ଼ି ପୁର। ରାତିରେ ଛାଡ଼ିକିରି, ଘର ଦ୍ୱାର ଛାଡ଼ିକିରି ଅଙ୍ଗ ପଳେଇଗଲେ। ରାଜା ଦେଖିଲେ ଆଉ ଏଠି ରହିବା ନିରାପଦ ନୁହେଁ, କେତେବେଳେ ଦରକାର ପଡ଼ିଲେ ବେଣ ମୋତେ ମଧ୍ୟ ହତ୍ୟା କରିଦେଇପାରେ। ଦେଖି ତାହାର ଦୁଷ୍ଟପଣ କୋପେ ଶ୍ରାପିଲେ ମୁନିଗଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁନିଙ୍କ ବାକ୍ୟ ବାଣେ କରି ତାହାର ପ୍ରାଣ ବେଗେ ହରି।
ଗୋବିନ୍ଦ।
ମକରନ୍ଦ।
ପ୍ରଜା ନାଥ ରାଜକେ ଦୁଷ୍ଟେ ପୀଡ଼ିଲେ ଅତିରେକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଣି ତାହାର ମୃତ ଗାତ୍ରେ ବିପ୍ରେ ମନ୍ଥିଲେ ପୁତ୍ରାର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ଆଶ୍ଚର୍ଯ୍ୟ କଥା ଯେ ଆଜି ଆମେ ବିଜ୍ଞାନର ଚରମ ସୀମାରେ ପହଞ୍ଚି ସାରିଛେ, ଯାହାଙ୍କୁ ଆମର ଅତ୍ୟାଧୁନିକ ଚିକିତ୍ସା ଶାସ୍ତ୍ରରେ ଟିସ୍ୟୁ କଲଚର କ୍ଲୋନିଂ ବୋଲି କୁହାଯାଉଛି। ସେଇ ସମୟରେ ମଧ୍ୟ ସେ ଘଟଣା ଘଟିଛି। ଯେତେବେଳେ ବେଣ ଅତ୍ୟନ୍ତ ଦୁଷ୍ଟ ହେଲେ, ତାଙ୍କର ପିତା ଛାଡ଼ିକିରି ପଳେଇଗଲେ, ଆଉ ସେ ବେଣଙ୍କର ଦୁଷ୍ଟାମି ଦେଖି ଦେଖି ତାହାର ଦୁଷ୍ଟପଣ କୋପେ ସାପିଲେ ମୁନିଗଣ। ସାଧୁସନ୍ତ ବ୍ରାହ୍ମଣମାନଙ୍କୁ ମଧ୍ୟ ବଡ଼ ହଇରାଣ କଲେ, ସିଏ କଷ୍ଟ ଦେଲେ, ଦୁଃଖ ଦେଲେ। ତାଙ୍କର ଦୁଷ୍ଟାମି ତ ଆହୁରି ଆଗକୁ ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଏମିତିକି ଯେଉଁ ପିଲାମାନେ ତାଙ୍କ ସମବୟସ୍କ ଥିଲେ, ତାଙ୍କ ସାଙ୍ଗରେ ଖେଳୁଥିଲେ, ଇଏ ଏଡ଼େ ଦୁଷ୍ଟ ଯେ ପିଲାମାନଙ୍କ ପାଦ ଉପରେ ପାଦ ରଖି ତାଙ୍କ ମୁଣ୍ଡକୁ ମୋଡ଼ି ଛିଣ୍ଡେଇ ଫୋପାଡ଼ି ଦେଉଥିଲେ। ଏତେ ବଳ ଥିଲା, ଭୟଙ୍କର ବଳ ଥିଲା ତାଙ୍କର। ନିରୀହ ପଶୁମାନଙ୍କୁ ଇଏ ଯାଇ ହତ୍ୟା କରୁଥିଲେ, ତାଙ୍କର କୌଣସି ଦୋଷ ନାହିଁ, ଅଯଥା ନିରୀହ ପଶୁମାନଙ୍କୁ ହତ୍ୟା କରୁଥିଲେ। ବେଣ ଯଦି ଚାଲି ଯାଉଛନ୍ତି, ଯେଉଁମାନେ ଥିଲେ ଭୟରେ ଦୌଡ଼ି ପଳାଉଥିଲେ, ବେଣ ଆସିଗଲା, ବେଣ ଆସିଗଲା, ବେଣ ଆସିଗଲା। ତ ଏଭଳି ଦୁଷ୍ଟକୁ କିଏ କ୍ଷମା ଦେବ? ସବୁ ତ ସହିବାର ଗୋଟେ ସୀମା ଅଛି। ଏଭଳି ଦୁଷ୍ଟ ହେଲେ ଯେ ମା ବାପା ତ ଯାହା ତ୍ୟାଗ କରି ଚାଲିଗଲେ ଚାଲିଗଲେ, ପ୍ରଜାମାନେ ମଧ୍ୟ ହାହାକାର କଲେ, ହେ ଭଗବାନ, ଇଏ ଦୁଷ୍ଟ କେମିତି ଚାଲିଯାଆନ୍ତା। ଯେତେବେଳେ ସାଧୁସନ୍ତ ବ୍ରାହ୍ମଣମାନେ ଦେଖିଲେ, ଆରେ ଆକୁ ଆମେ ରାଜଗାଦିରେ ବସେଇ କେତେ ବଡ଼ ଭୁଲ କଲୁ, କାରଣ ବାପା ଚାଲିଯିବାରୁ ଇଏ ତ ବାଧ୍ୟ ହେଇକି ରାଜା ହେଇଗଲେ, ତେଣୁ ଆକୁ କେଉଁ ବାଣରେ ମାରିବାକୁ ପଡ଼ିବ। ସାଧୁସନ୍ତମାନେ କ'ଣ ଆଉ ଅସ୍ତ୍ର ଧରିବେ? ତେଣୁ ବାକ୍ ବାଣ ଅଭିଶାପ ଦେଲେ। ତେଣୁ ଆମେ ଏଭଳି ବ୍ୟବହାର କରିବା ନାହିଁ ଯେମିତି ସାଧୁସନ୍ତ ମହାତ୍ମା ମାନଙ୍କ ମୁହଁରୁ ଅଭିଶାପ ବାହାରିବ। ଦେଖି ତାହାର ଦୁଷ୍ଟପଣ କୋପେ ସାପିଲେ ମୁନିଗଣ। ମୁନିମାନେ କୋପ କରିକିରି ସାପ ଦେଲେ। ମୁନିକ ବାକ୍ୟ ବାଣେ କରି ତାହାର ପ୍ରାଣ ବେଗେ ହରି। ମୁନିଙ୍କର ଯେଉଁ ବାକ୍ୟ ବାଣ, କାରଣ ଅସ୍ତ୍ରରେ ଯଦି କ୍ଷତି ହେବ ତାହା ଔଷଧ ଦ୍ୱାରା ଭଲ କରାଯାଇପାରେ, ପଥିରେ ଚଳିଲେ ତାହା ନିରାକରଣ କରାଯାଇପାରେ, କିନ୍ତୁ ବାଚାକ୍ଷତ ନ ଜାୟତେ, ବଚନ ଦ୍ୱାରା ଯେଉଁ କ୍ଷତ କରାଯାଏ ହୃଦୟକୁ, ତାକୁ ଦୂରୀଭୂତ କରିବା ବହୁତ କଷ୍ଟସାଧ୍ୟ। ତେଣୁ ମା ବାପାମାନେ ଆମେ ଏଭଳି କଥା କାହାକୁ ବ୍ୟବହାର କରିବା କହିବା ନାହିଁ ଯେମିତି ତା ହୃଦୟକୁ ବାଧିଲା ଭଳି କଥା କହିବାନି, କାହାକୁ କଷ୍ଟ ହେଲା ଭଳି କହିବା ନାହିଁ। କାହିଁକିନା ବାହାରେ କ୍ଷତି ହେଲେ, ଶାରୀରିକ କ୍ଲେଶ ହେଲେ ଔଷଧ ଦ୍ୱାରା ତାହାକୁ ଉପଶମ କରାଯାଇପାରେ, କିନ୍ତୁ ବାଚା କ୍ଷତ ନ ଜାୟତେ, ବଚନ ମାଧ୍ୟମରେ ଯେଉଁ କ୍ଷତ ସୃଷ୍ଟି ହୁଏ ତାହା ଯିବା ସମ୍ଭବ ନୁହେଁ। ତେଣୁ ମୁନି ଋଷିମାନେ କ'ଣ କଲେ? କୋପେ ସାପିଲେ ମୁନିଗଣ ଦେଖି ତାହାର ଦୁଷ୍ଟପଣ, ମୁନିକ ବାକ୍ୟ ବାଣେ କରି ତାହାର ପ୍ରାଣ ବେଗେ ହରି। ବାକ୍ୟ ବାଣ ପ୍ରୟୋଗ କରି ମୁନିମାନେ କ'ଣ କଲେ? ତା ପ୍ରାଣକୁ ହରି ନେଇଗଲେ। ମାନେ ବେଣଙ୍କର ମୃତ୍ୟୁ ହେଇଗଲା କେବଳ ଅଭିଶାପରେ, ସାଧୁସନ୍ତ ମାନଙ୍କର ମୁନିମାନଙ୍କର କୋପ ଦୃଷ୍ଟି ପଡ଼ିଗଲା ତା ଉପରେ। ହବାରୁ କ'ଣ ହେଲା? ପ୍ରଜାମାନେ ଅରାଜକ, ରାଜାରେ ରାଜ୍ୟରେ ରାଜା ନଥିଲେ, ରାଜ୍ୟ ଯେମିତି ଅରାଜକ ହେଇଯାଏ, ପ୍ରଜାମାନେ ବଡ଼ ଦୁଃଖ ପାଇଲେ। ପ୍ରଜା ଅନାଥ ଅରାଜକେ ଦୁଷ୍ଟେ ପୀଡ଼ିଲେ ଅତିରେକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଆନନ୍ଦ ଭଗବାନ କି। ଇଏ ଦୁଷ୍ଟ ବେଣ ଯୋଉ ରାଜାମାନଙ୍କୁ ଦଣ୍ଡ ଦେଇଥିଲେ, ସେମାନେ ସୁଯୋଗ ଖୋଜୁଥିଲେ କେତେବେଳେ ସେ ସୁଯୋଗ ଆସିବ, ଆମେ ମଧ୍ୟ ରାଜ୍ୟକୁ ଆକ୍ରମଣ କରିବୁ। ଯେତେବେଳେ ବେଣଙ୍କର ମୃତ୍ୟୁ ହେଇଯାଇଛି, ତେଣୁ ଦୁଷ୍ଟ ରାଜାମାନେ ପୁଣି କ'ଣ କଲେ? ରାଜ୍ୟକୁ ଆକ୍ରମଣ କଲେ। ପ୍ରଜା ଅନାଥ ଅରାଜକେ, ରାଜା ନଥିବାରୁ ଅରାଜକ ହେଇଗଲା, ପ୍ରଜାମାନେ ଅନାଥ ହେଇଗଲେ। ଦୁଷ୍ଟମାନେ ଯେଉଁମାନଙ୍କୁ ଇଏ ଦଣ୍ଡ ଦେଇଥିଲା, ସେମାନେ ଯେତେବେଳେ ପ୍ରତି ଆକ୍ରମଣ କଲେ, ହାହାକାର ପଡ଼ିଗଲା, ସବୁ ପ୍ରଜାମାନେ ବଡ଼ ବ୍ୟାକୁଳ ହେଲେ। ତେଣୁ ସେଇଠି ସାଧୁସନ୍ତମାନେ ଚିନ୍ତା କଲେ, କରିବା କ'ଣ କରିବାକୁ ପଡ଼ିବ, କିଭଳି ଭାବରେ ଏ ରାଜ୍ୟକୁ ସୁରକ୍ଷା ଦିଆଯାଇପାରିବ। ପୁଣି ତାହାର ମୃତ ଗାତ୍ରେ ଗୋବିନ୍ଦ ବିପ୍ରେ ମନ୍ଥିଲେ ପୁତ୍ର ଅର୍ଥେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦକ୍ଷିଣ କରେ କୁଶ ବିଡ଼ି ଗୋବିନ୍ଦ, ମନ୍ଥନ କଲେ ବେଦ ପଢ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯେତେବେଳେ ପୃଥିବୀ ଅରାଜକତା ହେଇଯାଇଛି, ଆଜି ସେଇ ରାଜା ବେଣ ମରିକିରି ପଡ଼ିଛନ୍ତି, ସେଇ ମୃତ ଶରୀରକୁ ମନ୍ଥନ କରାଗଲା। ଯାହାକୁ ଆପଣମାନଙ୍କୁ ପୂର୍ବରୁ କହୁଥିଲି, ଆମେ ଆଧୁନିକ ଯୁଗରେ କ୍ଲୋନିଂ, ଟିସୁ କଲଚର। ତେଣୁ ସେ ଅଙ୍ଗରୁ ଅଙ୍ଗ ସୃଷ୍ଟି କରିବା, ତାଙ୍କ ଶରୀରକୁ ମନ୍ଥନ କରିବାରୁ ଦକ୍ଷିଣ କରେ କୁଶ ବିଡ଼ି ମନ୍ଥନ କଲେ ବେଦ ପଢ଼ି। ମୁନିମାନେ ବେଦ ପାଠ କରି ତାଙ୍କର ଦକ୍ଷିଣ କରକୁ, ଦକ୍ଷିଣ ଭୁଜକୁ କ'ଣ କଲେ? ଛୋଟ ବିଡ଼ା ଧରିକିରି ମନ୍ଥନ କଲେ। କୁଶ ବିଡ଼ି, କୁଶକୁ ଛୋଟ ଛୋଟ ବିଡ଼ା କରି ସେଇଥିରେ ମନ୍ଥନ କଲେ। ସେ ମନ୍ଥନ କରିବାରୁ ତା ଭିତରୁ ଏକ ଦିବ୍ୟ ସୁନ୍ଦର ରାଜା ପ୍ରକାଶିତ ହେଲେ। ବୋଲ ପୃଥୁ ମହାରାଜ କି। ତା ଦେହୁ ପୃଥୁ ନାମେ ହରି ଜନ୍ମିଲେ ରାଜରୂପ ଧରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତା ଶୁଣି ସନ୍ତୋଷେ ବିଦୁର ମୁନି ଚରଣେ ଦେଇ କର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରୋମ ପୁଲକ ତନୁ ବହି ପୁଛଇ କୃତ୍ୟ କୃତ୍ୟ ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆଜି ମୈତ୍ର ମୁନି କହୁଛନ୍ତି ବିଦୁରଙ୍କୁ। ବିଦୁର ଯେତେବେଳେ ଆସ୍ୱାଦନ କରିଦେଲେ ଯେ ପୃଥୁ ଭଗବାନଙ୍କର ଆବିର୍ଭାବ ହେଇଗଲା, ପୁଣି କୋଉଠୁ ନା ବେଣଙ୍କର ମୃତ ଶରୀରରୁ। ସେ ବେଣଙ୍କ ମୃତ ଶରୀରର ଦକ୍ଷିଣ ହସ୍ତକୁ ଯେତେବେଳେ କୁଶବିଡ଼ା ଦ୍ୱାରା ଛୋଟ ଛୋଟ କୁଶ ବିଡ଼ାରେ ସନ୍ଥମାନେ ମନ୍ତ୍ରଣ ପୂର୍ବକ ବେଦଧ୍ୱନି କରି ମନ୍ଥନ କଲେ, ସେ ମନ୍ଥନରୁ ବାହାରିଲେ ଭଗବାନ ପୃଥୁ। ସେ ଛୋଟ ଛୁଆ ହେଇକିରି ବାହାରି ନାହାନ୍ତି, ସାଧୁ ସନ୍ତଙ୍କର ମନ୍ତ୍ରର ପ୍ରଭାବରେ ଜଣେ ରାଜା ରୂପ ଧାରଣ କରି ସେଇଠୁ ପୃଥୁ ଭଗବାନ ଆବିର୍ଭାବ ହେଲେ। ବିଦୁର ଏ କଥା ଶୁଣି ଶୁଣି ବଡ଼ ଚକ୍ଷୁରୁ ତାଙ୍କର ଅଶ୍ରୁପାତ ହେଇଗଲା, ଶରୀର ରୋମାଞ୍ଚିତ ହେଲା। ଯାଇ ମୈତ୍ର ମୁନିଙ୍କର ଚରଣ ତଳେ ମଥାକୁ ରଖିଦେଲେ। ରୋମ ପୁଲକ ତନୁ ବହି, ରୋମାଞ୍ଚିତ ହେଲା ଶରୀର, ପୁଲକିତ ହେଲା ଶରୀର। ପୁଛଇ କୃତ୍ୟ କୃତ୍ୟ ହୋଇ, କୃତ୍ୟ କୃତ୍ୟ ହୋଇ ପଚାରୁଛନ୍ତି, ହେ ମହର୍ଷି ମୈତ୍ରେୟ, ଏହା କିଭଳି ସମ୍ଭବ ହେଲା? ଗୋଟିଏ ମୃତ ଶରୀର, ତାକୁ ମନ୍ଥନ କରାଗଲା, ବେଦଧ୍ୱନି କରାଗଲା, ତା ଭିତରୁ ଜଣେ ରାଜା ସୃଷ୍ଟି ହେଲେ, ଏଇଟା ସମ୍ଭବ କେମିତି ହେଲା? ତେଣୁ ବିଦୁର ଆଜି ମୈତ୍ରକୁ ପଚାରୁଛନ୍ତି ପ୍ରଶ୍ନ। କହିଲେ, ଯେ ଅଙ୍ଗ ସାଧୁ ଶୀଳନିଧି ଗୋବିନ୍ଦ, ସର୍ବଲକ୍ଷଣ ଶ୍ରେଷ୍ଠ ବୁଦ୍ଧି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମଣ୍ୟ ପ୍ରଜା ରକ୍ଷାକାରୀ ଗୋବିନ୍ଦ, ସେ ସର୍ବଧର୍ମେ ଅଧିକାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବେଣ ନାମେ ତାର ସୁତ ଗୋବିନ୍ଦ, ସେ ଦୁଷ୍ଟ ହୋଇଲା କେମନ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଜାଏ ତାର ଦୁଷ୍ଟ ପଣେ ଗୋବିନ୍ଦ, ଭୟ ପଶିଲେ ଘୋର ବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବିଦୁର ମହାରାଜ ଆଜି ବଡ଼ କୃତ୍ୟ କୃତ୍ୟ ହେଇ ପଚାରୁଛନ୍ତି ପ୍ରଶ୍ନ, ହେ ମହାମୁନି ମୈତ୍ରେୟ, ଅଙ୍ଗ ତ ଅତ୍ୟନ୍ତ ଶୀଳ, ଅତ୍ୟନ୍ତ ଭଦ୍ର, ଆଉ ଜଣେ ସର୍ବଲକ୍ଷଣ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ରାଜା ଥିଲେ। ସାଧୁସନ୍ଥ ସେବାକାରୀ, ବ୍ରାହ୍ମଣମାନଙ୍କର କୃପାଭାଜନ, ପ୍ରଜାରକ୍ଷାକାରୀ, ସର୍ବଧର୍ମରେ ସେ ଅଧିକାରୀ। ଏଇଭଳି ଜଣେ ରାଜା ଅଙ୍ଗ, ତାଙ୍କର ପୁଣି ଏଭଳି ଦୁଷ୍ଟପୁତ୍ର ବେଣ କେମିତି ଜନ୍ମ ନେଲେ? ଯେଉଁ ବେଣର ଦୁଷ୍ଟପଣରେ ପ୍ରଜାମାନେ ତ୍ରାହି ତ୍ରାହି ଡାକିଲେ, ତ ଇଏ ସମ୍ଭବ କେମିତି ହେଲା? ଜଣେ ଏଭଳି ରାଜା ଅଙ୍ଗ, ତାଙ୍କଠୁ ଏଭଳି ଦୁଷ୍ଟପୁତ୍ର ଆବିର୍ଭାବ ହେବାର କାରଣ କ'ଣ ହେଇପାରେ? ବାପା ଯଦି ଏତେ ଶୀଳ, ଏତେ ଭଦ୍ର, ଏତେ ଦୟାବାନ, ଏତେ ଜ୍ଞାନୀ, ଏତେ ବ୍ରାହ୍ମଣ ସେବକ, ଏତେ ସାଧୁସନ୍ଥ ସେବାକାରୀ, ତାଙ୍କଠୁ ଏଭଳି ପୁଅ ତ ଜନ୍ମ ହେବା କଥା ନୁହଁ। ତାହେଲେ ଏଭଳି ସମ୍ଭବ ହେଲା କେମିତି? ଯାହାର ଦୁଷ୍ଟାମିରେ ଭୟ ପଶିଲେ ଘୋର ବନେ, ପ୍ରଜାଏ ତାର ଦୁଷ୍ଟପଣେ, ପ୍ରଜାମାନେ ଭୟ କରିକିରି ଜଙ୍ଗଲକୁ ପଳେଇଲେ। ଆଜି ବିଦୁର ମହାରାଜ ମୈତ୍ରମୁନିକି ପଚାରୁଛନ୍ତି, ଏ ବେଣ କିଭଳି ଭାବରେ ସୃଷ୍ଟି ହେଲେ? ଅଙ୍ଗରାଜା ତ ଏତେ ସୁନ୍ଦର, ଏତେ ଧର୍ମଧୁରନ୍ଧର, ଏତେ ପ୍ରଜାବତ୍ସଳ ଏବଂ ଅତ୍ୟନ୍ତ ଶୀଳ ଭଦ୍ର, କିନ୍ତୁ ତାଙ୍କଠାରୁ ଏଭଳି ଦୁଷ୍ଟପୁତ୍ର ଆସିବାର କାରଣ କ'ଣ? ସେ ବେଣକୁ ପୁଣି ବ୍ରାହ୍ମଣମାନେ ତ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ସେ ବେଣକୁ ବ୍ରାହ୍ମଣମାନେ କାହିଁକି ଅଭିଶାପ ଦେଲେ? କ'ଣ କାରଣ ଥିଲା? କିମ୍ପା ବ୍ରାହ୍ମଣେ କୋପ କଲେ, ତାହାକୁ ବ୍ରହ୍ମଦଣ୍ଡ ଦେଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ବିପ୍ରବରେ ଧର୍ମ ଜ୍ଞାନ୍ତା, ଆଗମ ନିଗମ ବକତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଡ଼େ ଅନ୍ୟାୟ କିମ୍ପା କଲେ, ରାଜାଙ୍କୁ କିମ୍ପା ବିନାଶିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଜାର ଶରୀରେ ନିଶଳେ ବସନ୍ତି ଦଶ ଦିଗ ପାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ରାଜା ବିଷ୍ଣୁ ତେଜ ବହି, ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯମର ସୁତା ସୁତ ଯେଣୁ, ଦୁଷ୍ଟ ହୋଇଲା ଅବାଏଣୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ କଥା କହ ମୁନି ମୋତେ, ସଂଶୟ ନ ରହୁ ମୋ ଚିତ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେଉଁ ବ୍ରାହ୍ମଣମାନେ ଧର୍ମଜ୍ଞ, ଆଗମ ନିଗମରେ ବଡ଼ ପ୍ରବୀଣ, ଧର୍ମ ଧୁରନ୍ଧର, ଧର୍ମ ରକ୍ଷାକାରୀ, ସେମାନେ ରାଜାଙ୍କୁ କିଭଳି ଏମିତି ଅଭିଶାପ ଦେଲେ? କାହିଁକିନା ରାଜାଙ୍କ ଦେହରେ ଦେବତାମାନେ ବାସ କରନ୍ତି, ଦଶ ଦିଗ ପାଳ ବାସ କରନ୍ତି। ତ ବ୍ରାହ୍ମଣମାନେ ସନ୍ଥମାନଙ୍କର ତ ସ୍ୱଭାବ ଏମିତି ନୁହଁ। ସେ ରାଜାଙ୍କୁ ଏମିତି ଅନ୍ୟାୟରେ କାହିଁକି ତାଙ୍କୁ ବିନାଶ କଲେ, ଅଭିଶାପ କାହିଁକି ଦେଲେ, ବ୍ରହ୍ମଦଣ୍ଡ କାହିଁକି ତାଙ୍କୁ ଦେଲେ? ଯେ ରାଜା ବିଷ୍ଣୁ ତେଜ ବହି ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ। ରାଜାମାନେ ସାଧାରଣତଃ ନରରୂପୀ ନାରାୟଣ, ତେଣୁ ସାକ୍ଷାତ ରାଜା ହିଁ ନାରାୟଣଙ୍କର ସ୍ୱରୂପ। ତ ଏଭଳି ରାଜାଙ୍କୁ ଅଭିଶାପ ଦେଇ ମାରିବା ଏ ତ ସମୁଚିତ ହେଇନି। ଯିଏ ସ୍ୱଧର୍ମ ରକ୍ଷା କରି ପ୍ରଜାମାନଙ୍କୁ ସୁନ୍ଦର ଭାବରେ ପାଳନ କରନ୍ତି, କେମିତି ସମ୍ଭବ ହେଲା ସାଧୁସନ୍ତମାନେ ବା ବ୍ରାହ୍ମଣମାନେ ଏଭଳି ରାଜାକୁ ବାକ୍ ବଜ୍ର ପ୍ରୟୋଗ କରି ଅଭିଶାପ ଦେଇ କିଭଳି ଭାବରେ ହତ୍ୟା କଲେ? ଯେଉଁମାନେ ବେଦ ବେଦାନ୍ତରେ ଅତ୍ୟନ୍ତ ଧୁରୀଣ, ଶାସ୍ତ୍ରରେ ପ୍ରବଳ ପାରଙ୍ଗତ, ସାଧନାରେ ମଧ୍ୟ କମ ନୁହନ୍ତି, ସେମାନେ ଏମିତି କ୍ରୋଧ କରି ଅଭିଶାପ ଦେବାର କାରଣ କ'ଣ ହେଇପାରେ? ପୁନଶ୍ଚ କହୁଛନ୍ତି ଯମର ସୂତା ସୁତ ଯେଣୁ, ଯେହେତୁ ଯମଙ୍କର ସୁତର ସୂତା ଅର୍ଥାତ ଝିଅର ଇଏ ପୁଅ ଦୁଷ୍ଟ ହୋଇଲା ଅବା ତେଣୁ ଇଏ ଯମଙ୍କର ଝିଅର ପୁଅ ହେଇଥିବାରୁ କ'ଣ ସେଇ ସକାଶେ ଦୁଷ୍ଟ ହେଲା କି? ମହାରାଜ ମୋତେ ଟିକେ ସୁନ୍ଦର ଭାବରେ ବୁଝେଇ କୁହନ୍ତୁ ନା। ଏକଥା କହ ମୁନି ମୋତେ ସଂଶୟ ନ ରହୁ ମୋ ଚିତ୍ତେ। ମୋତେ ଏଇ କଥା ଟିକେ ବୁଝେଇକରି କୁହନ୍ତୁ ଯେମିତି ମୋ ଭିତରେ କୌଣସି ସନ୍ଦେହ ନ ରହୁ। ମୈତ୍ରେୟ କ'ଣ କହିଲେ ସେ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାଇ ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।